ଜଣକୁ ଖାଇବାକୁ ଦେଲେ ସେ 6 ଘଣ୍ଟା ଆପଣଙ୍କୁ ମନେ ରଖିବ, ଜାଣିଛନ୍ତି ନା? ପୁଣି ଯେତେବେଳେ 6 ଘଣ୍ଟା ପରେ ଭୋକ ଲାଗିବ, ସେ ଆପଣଙ୍କୁ ମନେ ରଖିବ ନା ଆଉ ନୂଆ ଲୋକ ଖୋଜିବ?
ଆଉ ନୂଆ ଲୋକ।
ତାକୁ ଯଦି ଆପଣ ଖାଇବାର ବାଟ ତିଆରି କରିଦେବେ, ଯା ରେ ବାବୁ, ତୁ ଅମୁକ ଜାଗାରେ କାମ କରିବୁ, ଯା, ତୋତେ ଗୋଟେ ଘରେ କାମ ଦୁଟି ଦେଉଛି, ସେଇଠି କାମ କର, ସେଇଠି 2 ପଇସା ରୋଜଗାର କର, ତାହେଲେ ତୁ ଭଲରେ ଚଳିବୁ। ହବ ନା ନାହିଁ ଆଜ୍ଞା? ତାହେଲେ ଜଣକୁ ବୁଦ୍ଧି ଦେବାଟା ବେଶୀ କଥା ନା ଧନ ଦେବାଟା ବଡ଼ କଥା?
ବୁଦ୍ଧି ଦେବାଟା ବେଶୀ।
ଜ୍ଞାନ ଦେବା ପାଇଁ କ'ଣ କରିବେ? ଜ୍ଞାନ ଦେବା ଲୋକଙ୍କୁ ଆପଣ ଘରକୁ ଡାକିବେ, ନହେଲେ ଜ୍ଞାନ ଯେଉଁଠି ଦିଆଯାଉଛି, ବିଚାର ଦେଉ, ସେଠି ଯାଇ ପହଞ୍ଚିବେ। ଆପଣ ଦି ଜାଗା ଯିବେନି, କ'ଣ ହବ? ଆପଣ ବସ୍ତ୍ର ଦୋକାନକୁ ଯାଉଛନ୍ତି ବୋଲି ଲୁଗାପଟା କିଣୁଛନ୍ତି ନା ନାହିଁ? ପରିବା ଦୋକାନକୁ ଯାଉଛନ୍ତି ବୋଲି ପରିବା କିଣିକି ଆଣୁଛନ୍ତି। ସେମିତି ଆପଣ ବାସନ କୋସନ ଦୋକାନକୁ ଯାଉଛନ୍ତି ବୋଲି ବାସନ କୋସନ କିଣୁଛନ୍ତି। କିନ୍ତୁ ଭଲ ଜାଗାକୁ ଯାଉନାହାନ୍ତି ବୋଲି ଭଲ ମଣିଷ ହଉନାହାନ୍ତି। ଆଉ ମୋ କଥାଟା ବୁଝୁଛନ୍ତି ତ? ବୁଝନ୍ତୁ। ତେଣୁ ଭଲ କାମ ଘରେ କରନ୍ତୁ, ନହେଲେ ଯୋଉଠି ଭଲ କାମ ହେଉଛି ସେଠିକି ଦେଖିବେ ଆପଣଙ୍କ ଭିତରେ ଥିବା ସମସ୍ତ ମଇଳା ଦୂରେଇ ଯିବ।
ଯାଆନ୍ତୁ।